ନିର୍ମାଣାଧୀନ କେନାଲ ପାଣିରେ 40 ଏକର ଜମି ଜଳମଗ୍ନ ହୋଇ ବ୍ୟାପକ ଫସଲ ନଷ୍ଟ ହେବା ଚିନ୍ତାରେ ଚାଷୀ। ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଦକ୍ଷିଣ କେନାଲର ନିଷ୍କାସିତ କେନାଲ ପାଣିରେ ପ୍ରାୟ 40 ଏକର ଚାଷ ଜମି ଜଳମଗ୍ନ ହୋଇ ଡାଲିଜାତୀୟ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ 148 କୋଟି ଟଙ୍କା ବ୍ୟୟ ଅଟକଳରେ 41 କିଲୋମିଟର ପର୍ଯ୍ୟନ୍ତ ପୁନଃ ନିର୍ମାଣ କାମ ଆରମ୍ଭ ହୋଇଛି। ଚାଷ ଜମିରେ ନିର୍ଭର କରି ଚଳୁଥିବା ଚାଷୀମାନେ ଏବେ ଚିନ୍ତାରେ ରହିଛନ୍ତି। ଖରିଫ ଧାନ ଫସଲ ଅମଳ ପରେ ମୁଗ, ବିରି, ଚଣା, ଅଳସୀ, କୋଳଥ, ନାକଚଣା ଭଳି ଅନେକ ଡାଲି ଜାତୀୟ ଫସଲ କରାଯାଇଛି। ନିର୍ମାଣାଧୀନ କେନାଲରୁ ପାଣି ଆସି ଘେନୁଗୁଡ଼ା ଓ କୁରିଗୁମା ଗ୍ରାମର 40 ଏକର ଜମିରେ ପାଣି ଭରି ରହିଛି। ଫଳରେ ଏସବୁ ନଷ୍ଟ ହୋଇଯିବାର ଆଶଙ୍କାରେ ଚାଷୀମାନେ ଦିନ ଗଣୁଛନ୍ତି।
ରାଇଟ୍ କେନାଲ ହଉଛେ ମରାମତି କାମ ଚାଲିଛେ। ମରାମତି ତ ନେଇ ସେ ପୁରା ସମ୍ପୂର୍ଣ୍ଣ ଭାବରେ କାମ ଚାଲିଛେ। ଆର୍ ଇ କାମ କରବାଟା ଆମର ଲଡୁଗାଁ ଡମରୁଧର ଅଗ୍ରୱାଲ ଆର୍ ସେ କାମ କରୁଛନ୍। ଆଉ ଯେନ୍ଟା ରେଷ୍ଟ ପାଣି ଅଛେ, ଯେନ୍ଟାକି ଷ୍ଟକ୍ ପାଣି ଅଛେ, ସେଟା ହଉଛେ ଆମେ ଇ ବର୍ଷ ପାଣି ନେଇ ଦିଅ ବେଲାକେ ଆମର ଚାଷୀମାନେ ସବୁ ମିଶିକରି ଆଜ୍ଞା ମୁଗ, ବିରି, ଯାହା ଆମର ପନିପରିବା ମାନେ ଯାହା ହଉଛେ ରବି ଫସଲ, ଯେନ୍ଟାକି ଆମେ ବିରି ଡାଲି ଡାଲିଆ ଜାତି ଫସଲ ଆମେ ଚାଷ କରିଛୁଁ। ଆର୍ ଇ ଚାଷରେ କାଣା କରିଛେ ଆଜ୍ଞା, ଆମର ଚାଷ ହେଲା ଭିତରେ ସେ ହଉଛେ ପାଣି ଇ ଭିତରେ ଛାଡ଼ି ଦେଇଛେ, ଯେନ୍ଟାକି ଶହ ଶହ ଏକର ଜମିରେ କି ମିନିମମ୍ କିଛି ନହେଲେ ବି 50 ଏକର ଜମି ଆଜ୍ଞା ପାଣି ମାଡ଼ି ଯାଇଛେ। ଆର୍ ଆମର ହଉଛେ ମୁଗ, ବିରି ଯେନ୍ଟା ଆମେ ବୁଣିଥିଲୁ, ସବୁ କ୍ଷୟକ୍ଷତି ହେଇଛେ। ଆମେ ଏଇ କ୍ଷୟକ୍ଷତିର ଭରଣ ପୂରଣ ଚାହୁଁଛୁ। ଆମକୁ ସେ କ୍ଷୟକ୍ଷତି ଯେମିତି ତ ଆମେ ନେଇ ହୁଏ ନା ଆଜ୍ଞା, ପାଣି ଶୁଖିଗଲେ ବି ଚାଷ ନେଇ ହୁଏ ନା। ତ ସେଥିର୍ଲାଗି ଆମେ ଦାବି କରୁଛୁ ଯେ ଆମ କ୍ଷୟକ୍ଷତି ଆମକେ ଡମରୁଧର ଅଗ୍ରୱାଲ ଆମକେ ବହନ କରୁନ୍, ନାଇଁ ତ ସରକାର ଏଥିରୁ ବହନ କରୁନ୍।
ଇ କେନାଲ କାମ ଯେନ୍ ଚାଲିଛେ, ଡିଡି ବିଲ୍ଡର କମ୍ପାନୀ କେନାଲ କାମ କରୁଛେ। କେନାଲ କାମ କଲା ଭିତରେ ଯେନ୍ ପାଣିଟା ଜମା ହେଇକି ରହିଲା ଯେନ୍ କେନାଲ ଭିତରେ, ସେ ପାଣିକେ ପାଇପ୍ ଯୋଗେ ଲୋକମାନେ ଚାଷ କରିଥିଲେ, ମୁଗ ମୁସୁରୀ, ଚନା ମୁସୁରୀ ଯେନ୍ ଶସ୍ୟଟା ଉତ୍ପାଦନ କରିବା ଲାଗି ସେମାନେ ଚାଷ କରିଥିଲେ। ସେ ଚାଷ ଜମିରେ ଡିଡି ବିଲ୍ଡର କାଣାନୁ ପାନ୍ ପସେଇ ଦେଇଛେ। ପସେଇ ଦେଲା ଯେ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 10-20 ଏକର ଜମି ନଷ୍ଟ ହେଇଯାଇଛେ। ଚାଷଟା ମୁଗ ମୁସୁରୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ତ ତାର କ୍ଷତିପୂରଣ ଦାବିରେ ଆଜି ଆମେ ଇ ଡିଡି ବିଲ୍ଡର କେ ପ୍ରତିବାଦ କରୁଛୁ ଯେ ତାର କ୍ଷତିପୂରଣ ଚାଷୀମାନକେ ଦେବା ଲାଗି। କିଛି ନାଇଁ ମିଳିଲେ ଆଗାମୀ ଦିନରେ ଆମେ ଡିଡି ବିଲ୍ଡର ବିରୋଧରେ ପ୍ରତିବାଦ କରମୁ।
ଚାଷକେ ନିର୍ଭର କରି ଯେନ୍ କଳାହାଣ୍ଡିବାସୀ ଆମେ ବଞ୍ଚୁଥିଲୁ, ବର୍ତ୍ତମାନ ଡିଡି ବିଲ୍ଡର କେନାଲ କାମର ଉନ୍ନତିକରଣ ଚାଲିଥିବାରୁ ଆମେ ସେଟାକେ ସହ୍ୟ କରି କରି ମୁଗ ବିରି ଉପରେ ଡିପେଣ୍ଡ କଲୁ। ଯେନ୍ଟାକି ଡାଲୁଆ ହଉଥିଲା ସେଟା ନେଇ ହେଇ, ସେ ଡାଲୁଆ ନେଇ ହେଇ ଗୁଣେ ଆମେ ମୁଗ ବିରି ଉପରେ ଡିପେଣ୍ଡ କରି ଚାଷ କରିଥିଲୁ। ରାତି ଶୋଇଲା ଭିତରେ କମ୍ପାନୀ ବାଲେ ତାର ମୋଟର ଲଗେଇ କରି ଯେନ୍ଟାକି ବାଇପାସ୍ କେନାଲକେ ଛାଡ଼ି କରି ସେ ପାଣିକେ ନିଷ୍କାସନ କରବା ଦ୍ୱାରା ହେଇଥିତା ସେ କାମ, ହେଲେ ଚାଷ ଜମିକେ ଛାଡ଼ିଦେଲେ ସେ ପାଣି। ସେଥିର୍ଲାଗି ଶହ ଶହ ଏକର ଆମର କୁରିଗୁମା, ଘେନୁଗୁଡ଼ା ଆଉ ରଜାମୁଡ଼ା ପର୍ଯ୍ୟନ୍ତ ଲାଗିଛେ, ସେତିକି ଜମି ପୁରା ଜଳମଗ୍ନ ହେଇଛେ। ଆରୁ ଚନା ମୁଗ ମିଶ୍ରି ପୁରା ବୁଡ଼ି କରି ଅଛେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛେ। ଏହାର ପ୍ରତିବାଦ କରୁଛୁ ଆମେ ଡିଡି ବିଲ୍ଡରକେ କି ୟାର କ୍ଷତିପୂରଣ ଚାଷୀମାନଙ୍କୁ ସବକେ ଦିଆଯାଉ, ନହେଲେ ଏଇ କାମଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖମୁ।
କଳାହାଣ୍ଡି ଜିଲ୍ଲା ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।